ନିର୍ବାଚନ ସରିବା ପରେ ବି ସରୁନି ପଦମପୁର ରାଜନୀତି। କଂଗ୍ରେସ ଭୋଟ ବିକ୍ରି ନେଇ ବିଜେପି ଅଭିଯୋଗ ପରେ ଲମ୍ବି ଚାଲିଛି ବୟାନବାଜି। ସୁର କହିଲେ କଥା ଉଠାଇବେ ହାଇକମାଣ୍ଡଙ୍କ ପାଖରେ। ପିସିସି ସଭାପତି କହିଲେ ଅଭିଯୋଗ ସତ ପ୍ରମାଣ କରିଦେଲେ ରାଜନୀତି ଛାଡ଼ିଦେବି। ଇଡି ତଦନ୍ତରେ ସହଯୋଗ କରୁନାହାନ୍ତି ଅର୍ଚ୍ଚନା, କାହାକୁ ବଞ୍ଚାଇବା ପାଇଁ କରୁଛନ୍ତି ଚେଷ୍ଟା। ଆସନ୍ତାକାଲି ଶେଷ ହେବ ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ। ଶ୍ରଦ୍ଧାଞ୍ଜଳିଙ୍କୁ ନେଇ ଏବେ ବି ଲାଗିଛି ସସ୍ପେନ୍ସ। ସୁବର୍ଣ୍ଣରେଖାରୁ ହାଇଟେକ୍ ପଦ୍ଧତିରେ ଚାଲିଛି ବାଲି ଚୋରି। ଠିକା ସଂସ୍ଥା ବିରୋଧରେ ତଦନ୍ତ ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ବେଆଇନ ବାଲି ଉତ୍ତୋଳନ କରି ଠିକା ସଂସ୍ଥା ରେଳ ବ୍ରିଜ ନିର୍ମାଣ କରୁଥିବା ଅଭିଯୋଗ। ହକି ବିଶ୍ୱକପ୍ ପୂର୍ବରୁ ରାଜଧାନୀରୁ ହଟିବେ ବଞ୍ଜାରା, କିନ୍ନର ଏବଂ ଭିକାରୀ। ରାଜଧାନୀ ରାସ୍ତାରେ ଛିଡ଼ା ହେବାକୁ ବାରଣ କଲା କମିଶନରେଟ୍ ପୋଲିସ। ରାଜଧାନୀର ସୁରକ୍ଷା ବ୍ୟବସ୍ଥା ନେଇ କଡ଼ାକଡ଼ି ପ୍ରସ୍ତୁତି। ଫିଫା ବିଶ୍ୱକପ୍ ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ। ଆର୍ଜେଣ୍ଟିନା କ୍ରୋଏସିଆ ଏବଂ ଫ୍ରାନ୍ସ ମରକ୍କୋ ମଧ୍ୟରେ ହେବ ଟକ୍କର। କ୍ୱାର୍ଟରରୁ ପର୍ତ୍ତୁଗାଲ, ଇଂଲଣ୍ଡ ବିଦା।